ଆମେ ଏବେ ଚାଲିଲୁ ଆମ ଆକ୍ଟିଭିଟିରେ ଯିବୁ, ଯାହା ଯାହା କରିବୁ ଆଜି ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଯିବା ଆକ୍ଟିଭିଟିରେ। ଆମେ ଏବେ ଚାଲିଲୁ ଆକ୍ଟିଭିଟିରେ, ଚାଲନ୍ତୁ ଯିବା। ଆସ, ବସ ବସ। ଏବେ ଆମେ ଚାଲିଲୁ ବୋଲି।
ହାଏ, ଆମେ ଆସିଛୁ ରଣପୁର ମଣିନାଗ ମନ୍ଦିର ବୁଲିବା ପାଇଁ। ଆମ ଫ୍ୟାମିଲି ସହିତ ଆମେ ଆସିଛୁ ଆଉ ବହୁତ ସାରା ମଜା ମସ୍ତି ଏନ୍ଜୟ କରିବାର ଅଛି। ଆଉ ଆପଣଙ୍କ ରଣପୁର ମଣିନାଗ ବହୁତ ସାରା ମାନେ ଇଏ ପିକନିକ୍ ପ୍ଲେସ୍ ଆଉ ବହୁତ ମାନେ ବହୁତ ଭ୍ୟୁ ବି ଏଠି ଦେଖିବାକୁ ମିଳିବ ଆପଣଙ୍କୁ।
ଭିଉଟା ଦେଖେଇବା। ମଜା କରିବା ୱିଥ୍ ଆକ୍ଟିଭିଟିଜ।
ମଜା କରିବା ଆଉ ମସ୍ତି ବି କରିବୁ, ଆକ୍ଟିଭିଟି ବି କରିବୁ। ଚାଲନ୍ତୁ ଦେଖିବା ମଣିନାଗ ମନ୍ଦିର।
ଆପଣ ଟିକେ କିଛି କୁହନ୍ତୁ। ଚାଲ ଯିବା, ଉପରକୁ ଯିବା, ଉପରେ ଯାଇକି ଦେଖିବା ଆଉ କଣ କଣ ହଉଛି। ଆଉ ଆସ, ବସ ବସ ବସ।
ଯିବା ଆମେ ଉପର ମଣିନାଗ ବୁଲିକି ଆସିବା, ତାପରେ ତଳ ଦେଖିବା। ଚାଲନ୍ତୁ।
ଯିବା, ଉପରେ ଭ୍ୟୁ ଦେଖିବା, ପୁରା ସନସେଟ୍ ହଉଛି, ପୁରା ଏନ୍ଜୟ କରିବା। ଆସ ଆସ।
କିଛି ନାହିଁ, ସେଇଦିନ ପର ନାଇଁ କରିନି।
ଉପରକୁ ଉପରକୁ ରାସ୍ତା ଗୁଡ଼ା ଟିକେ ଭଲ ଭଲ କରିଥାନ୍ତେ ସିନା, ଏତେ କଣ ଏମିତି?
ଭଲ ଥିଲା, ମାନେ ମୁଁ 2 ବର୍ଷ ତଳେ ନାଇଁ, ମସ୍ତ ରାସ୍ତା ଥିଲା। ବଡ଼ ଗାଡ଼ି ଫାଡ଼ି ଯଦି ଯାଉଛି।
ମାନେ ବଡ ଗାଡି ଉପରକୁ ଯାଉଛି?
ଏ ଗାଡ଼ି ତଳେ ଥୁଆ ହେଇନି ଉପରକୁ ଆସିବାକୁ।
ମା, କେମିତି ଦେଖାଯାଉଛି ଦେଖ, ଦେଖା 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 ଦେଖା। ମୋର ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍, ମୋର ଫାଷ୍ଟ ଟାଇମ୍।
ଦେଖନ୍ତୁ କେତେ ସୁନ୍ଦର ଜାଗା।
ଭାଇ, କେମିତି ଦେଖାଯାଉଛି!
ଦେଖନ୍ତୁ, ବହୁତ ସାରା ଭ୍ୟୁ ଆଉ ରଣପୁରର ଟୋଟାଲ ମାନେ ଏରିଆ। ଆଉ ଆମେ ଆସିକି ତିନି ରାଉଣ୍ଡରେ ପହଞ୍ଚିଛୁ। ଆଉ ତଳେ ଏଠି ଦେଖନ୍ତୁ, ତଳେ ମଣିନାଗ ମନ୍ଦିର ଦିଶୁଛି। ଆଉ ଦେଖନ୍ତୁ, ଆମ ଫ୍ୟାମିଲି ସହିତ କିଏ କିଏ ସବୁ ଆସିଛନ୍ତି। ରଶ୍ମିତା ଆସିଛନ୍ତି, ଗୁଡି ଆସିଛନ୍ତି, ଝୁନାନୀ ଆସିଛନ୍ତି ଆଉ ମୁଁ ବି ଆସିଛି। ଆଉ ଦେଖନ୍ତୁ, ଏଇଟା ଆମେ ତିନି ରାଉଣ୍ଡରେ ପହଞ୍ଚିଲୁ। ଆମେ ଉପରକୁ ଯାଉଛୁ, ଉପରକୁ ଗଲେ ଆହୁରି ଭ୍ୟୁ ଦେଖେଇବୁ। ତ ବହୁତ ସାରା ଦେଖନ୍ତୁ, ଉପରେ ବହୁତ ସାରା ସେଠି।
ଏଇଠି ଯଦି ଗଳିବ ସିଧା ତଳେ ନା।
ଆରେ ବୋଉ, ବି ପଜିଟିଭ ଡିଅର ଅଲୱେଜ।
ସୋ ଏବେ ଆମେ ଆସିକି ଉପର ମଣିନାଗରେ ପହଞ୍ଚିଛୁ। ଚାଲନ୍ତୁ ଯିବା, ଉପରେ ମନ୍ଦିର ଅଛି, ଠାକୁରାଣୀଙ୍କ ଦର୍ଶନ କରିବା, ଜାଣିବା ମନ୍ଦିର ବିଷୟରେ କ'ଣ କେମିତି। ଆସନ୍ତୁ, ଯିବା। ଉପରେ ଯିବା, କେତେ ପାହାଚ ଅଛି, ପୁରା ଚଢି ଚଢି ଉପରକୁ ଯିବା।
ଆସନ୍ତୁ, ଆମେ ଏବେ ଯିବା।
ଟର୍ନିଂ କଟି କଟି ଆସିଲା ବେଳକୁ ଯେତିକି ଭୟ ଲାଗୁଥିଲା, ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଲୁ ଆଉ।
ଖୁସି ଲାଗିଲା।
ଖୁସି, ହଁ। ନଡ଼ିଆ ଫଳେ ପକେଇଛି।
ମାଙ୍କଡ଼ ଗୁଡ଼ା ତ ଥିବେ ଆଉ ମାଙ୍କଡ଼ ମାନେ।
ଚପଲ ଥୋଇକି ଯାଆନ୍ତି।
ସତରେ ଆଉ ଆମେ କ'ଣ ସବୁ ପଳ
ଯାଉନାହାନ୍ତି ଆପଣ।
ଏଇଟା ହଉଛି ମାଲାୟାଲମ ଭାଷା।
ସେ ଉଣ୍ଡିଥାନ୍ତା ତାପରେ।
ସେ କ'ଣ ଜାଣିଥାନ୍ତା ମୁଁ କ'ଣ କହୁଛି ବୋଲି? ମୁଁ ତ ଓଡ଼ିଆରେ କହିଲି।
ତମେ ତ ମାଲାୟାଲମ କହିଲ ନା।
ସେ ତ ମାଲାୟାଲମ ସହିତ ସେ କହୁନି ନା, ମୁଁ ଜଷ୍ଟ ଢାବା ମାଇଲି ନା।
କଣ କହୁଥିଲା, କୋଉ ଭାଷା?
ଯୋଉ ଭାଷା କହ।
ଯାହା କୁହନ୍ତୁ ଆମ
ସେ କଥା ହଉଛି ନା। ଠାକୁର ଯିବେ, ଚାଲନ୍ତୁ ଲୁକ୍ ଦେଖି।
ଫାଇନାଲି ଆମେ
ଚାଲନ୍ତୁ ଦେଖିବା ଭ୍ୟୁ।
ଠାକୁରାଣୀଙ୍କ
ଆମେ ଯିବାନି, ଆସନ୍ତୁ ଇଆଡ଼େ, ଆସନ୍ତୁ ଭାରି ଆମ ପାଟ।
ଏପଟ ଭ୍ୟୁ, ଏପଟ ଭ୍ୟୁ।
ଏପଟ ଭ୍ୟୁ।
ଏପଟ ଭ୍ୟୁ।
ଆସୁନାହାନ୍ତି, ଆସନ୍ତୁ, ଯୋଉ ପଟେ ହେଲେ ଠାକୁରାଣୀକି ଦେଖିବା, ଆସନ୍ତୁ।
କରୁଛନ୍ତି ବା ସର୍ଟଟା ହେଇଛୁ କହୁଛି, ଏପଟୁ ଆସନ୍ତୁ।
ହଉ ତ, ଠିକ ଅଛି, ଏପଟେ ଆସ।
ସାଇ ଫାଇନାଲି ଆମେ ଏବେ ଆସିକି ମଣିନାଗ ମନ୍ଦିରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା ମା ମଣିନାଗେଶ୍ୱରୀଙ୍କୁ। ଉପର ମଣିନାଗ ଗଲା ପରେ ତାପରେ ଆମେ ତଳେ ଭ୍ୟୁ ଦେଖେଇବୁ।
ଆଗ ଉପରଟା ଦେଖିବା, ତାପରେ ତଳ ଦେଖିବା।
ତଳେ ଦେଖେଇବା।
ଯଦି ଟାଇମ୍ ହେଲା ତ ଦେଖେଇବୁ, ନାହିଁ ତ ଉପରେ ଦେଖି ପଳେଇବା। ଆଉ ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ପୁଣି ଥରେ ଦେଖେଇବା।
ନିଅ।
ସାଗର ସାର୍ ଆଜି ଭକ୍ତ ହେଇଯାଇଛନ୍ତି। କ'ଣ ମାଗିଲେ? ଠାକୁରାଣୀଙ୍କ ଫଟୋ ଦେଖାନ୍ତି ତ, ସେଇଥିପାଇଁ ମୁଁ ସେଇଟା କନଫ୍ୟୁଜ୍ ଥିଲି, ମୁଁ ଦେଖୁନଥିଲି। ଭିତରେ ଦେଖନ୍ତି, ଧରନ୍ତୁ ଏଠି ଟିକେ।
ମା ମଣିନାଗେଶ୍ୱରୀ ଦେଖନ୍ତୁ। ଫାଇନାଲି ଆମେ ବାହାରିଲୁ।
ପୁଣି ତଳକୁ ଯିବା କେମିତି?
ପୁଣି ଏବେ ଦେଖନ୍ତୁ, ଆମେ ଟୋଟାଲ ଆମ ମଣିନାଗ ମନ୍ଦିର ଉପରୁ ଆମେ ଭିଉ ନେଉଛୁ। ଆଉ ସେଇଟା ଆମର ଜଗନ୍ନାଥ ମନ୍ଦିର। ଆଉ ଆମେ ତ ପୁଣି ବହୁତ ଟର୍ଣ୍ଣିଂ ଆସିଛୁ ଆଉ ଦେଖୁଛୁ, ଟ୍ରାଏ କରୁଛୁ ତଳ ତଳ ମଣିନାଗ ଦେଖେଇଲା ପରେ ଦେଖେଇବୁ।
ଜଗନ୍ନାଥ ମନ୍ଦିର କୋଉଟା?
ତାପରେ ଦେଖନ୍ତୁ ରଣପୁର ଟୋଟାଲ ଭିଉ, ରଣପୁର ଏରିଆର।
ଏଇଟା କୋଉ ମନ୍ଦିର ତାହେଲେ?
ଏଇଟା କୋଉଠି ମନ୍ଦିର କାହିଁକି?
ଏଇଠି ସବୁ ମନ୍ଦିର ନା? କାଟିବା ପଛେ ଅଫ୍ କରିବନି।
ଆମେ ସେଇ ବାଟରେ ଆସିଛୁ ଏଇଠି।
ମାନେ ଆମେ ଏଇ ସିଧା ରୋଡରେ ଯିବା ନା ଘରକୁ ଗଲାବେଳେ ଏଇଟାରେ?
ହୁଁ।
କୁହୁଡ଼ା ଦେଖାଯାଉଛି କଣ ପାଇଁ?
ସନ୍ଧ୍ୟା ହେଲା ତ।
ସନ୍ଧ୍ୟାଟା, ତାପରେ ଶୀତଟା ନା, ସେଥିପାଇଁ।
ପୁରା ଏନ୍ଜୟ, ଲଭଲି ଭାଇବ୍ସ। ଆମେ ବି ଏନ୍ଜୟ।
ସେଇପଟେ ଚାନ୍ଦପୁର ଲାଇନ ସେଇଟା ଆଉ।
ସାର୍, ଆପଣ ଏଇଠି ରହୁଛନ୍ତି ସବୁବେଳେ, ତ ଆମକୁ ଟିକେ, ଆମେ ଆସିଛୁ ନୂଆ ବୁଲିଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପର୍ସନାଲି। ଏମାନେ ତ ଆସିଛନ୍ତି ସାର୍ ମାନେ, କିନ୍ତୁ ମୁଁ ପର୍ସନାଲି ଆସିଛି ଫାର୍ଷ୍ଟ ଟାଇମ୍, ତ ଆମେ କିଛି ଜାଣିନୁ। ଆମ ଭିଉର୍ସକୁ ବି ଆପଣ କିଛି କୁହନ୍ତୁ, କିଛି ଜାଣିବେ ଏଇ ଠାକୁରାଣୀଙ୍କର କିଛି ରହସ୍ୟ।
ଜୟ ମା ମଣିନାଗ ଦୁର୍ଗା। ମୋ ନାଁ ହେଉଛି ଶୁଭେନ୍ଦୁ କୁମାର ପଟ୍ଟନାୟକ। ମାଆଙ୍କର ଏଠି ଦାୟିତ୍ୱରେ ମୁଁ ଅଛି। ଆମର ଏଠି 12 ମାସରେ ଯେଉଁ 13 ପର୍ବ ଏଠି ବି ସଦା ହେଉଛି ରଣପୁରରେ। ରଥଯାତ୍ରାଠୁ ଆରମ୍ଭ କରିକି ରୀତିନୀତିରେ ସବୁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମେନ୍ ହେଲା ମାଆଙ୍କର ପର୍ବ ଭିତରୁ ହେଉଛି ଦଶହରା ପର୍ବ ବଡ଼ ପର୍ବ। ସେଠି ଷୋଳ ପୂଜା ହୁଏ, ଆଉ ନବରାତ୍ରି ଚୈତ୍ର ମାସରେ ବି ହୁଏ, ଆଉ ଦୀପାବଳି ଅମାବାସ୍ୟା ବି ପାଳନ ହୁଏ। ଏଠାରେ ଆମର ମାନସିକ ଗୁଆ ନଡ଼ିଆ ମାନସିକ ଯିଏ କରିକି ଆସିଥିବ, ସେଇଠି ଫଳପ୍ରଦ ପାଇକି ମନସ୍କାମନା ପୂର୍ଣ୍ଣ ହୁଏ ଯାହା।
ବହୁତ ଜାଗାରୁ ଆସୁଛନ୍ତି।
ବହୁତ ଜାଗାରୁ ଦୂରଦୂରାନ୍ତରୁ। ଆଉ ସତରେ ବି ମନସ୍କାମନା ପୂର୍ଣ୍ଣ ହେଉଛି ଲୋକଙ୍କର।
ହେଇଛି, ସତରେ ବି ହଉଛି।
ଆଉ ପିକନିକରେ ବି ଲୋକ ଦୂର ଦୂରାନ୍ତରୁ ଆସିକି ଏଠି ହେଇଛି। କିମ୍ବଦନ୍ତୀ ଅଛି, ରଣପୁର ରାଜା ସାହେବ, ରାଜାଙ୍କର ହେଉଛନ୍ତି ଇଷ୍ଟଦେବୀ ହେଉଛନ୍ତି ମା ମଣିନାଗ ଦୁର୍ଗା। ଇଏ ତଳ ମଣିନାଗ ସେତେବେଳେ ନଥିଲେ, ସେତେବେଳେ ଉପର ମଣିନାଗ ଥିଲେ। ଆମର ବିଶ୍ୱାବାସବ ବିଶ୍ୱାବାସବ ଦୁଇ ଭାଇ, ବିଶ୍ୱାବାସୁ ବିଶ୍ୱାବାସବ। ତାଙ୍କ ଅମଳରୁ, ଏ ରାଜା ରାଜୁଡ଼ା ଅମଳରୁ ସେଠି ଉପର ମଣିନାଗ ସ୍ଥାପନ ହେଇଥିଲେ। ସବୁଦିନ ଯୋଉ ଜାନି ଯାଇ ଆମର ସେତେବେଳେ ବ୍ରାହ୍ମଣ ପ୍ରଥା ନଥିଲା, ସେତେବେଳେ ଜାନି ଯୋଉ ମାଆଙ୍କୁ ବଳି ପ୍ରଥା ଦିଆଯାଏ, ସେଇମାନେ ପୂଜା ମଣିଷ ବଳି ଦିଆଯାଏ ସେଟା ପୂର୍ବରୁ ଆଜ୍ଞା, ରାଜାଙ୍କ ଅମଳରୁ।
ଏଇଠି ମଣିଷ ବଳି ଦିଆଯାଏ? ଆଜ୍ଞା ଆଜ୍ଞା
ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ନିଷେଧ କରାଯାଇଛି।
କିନ୍ତୁ ହଉଥିଲା ଆଉ କିଛି ଆଉ।
ହଉଥିଲା, ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେହେତୁ ଦେବାତର କମିଶନର ଅର୍ଡର ନେଇଗଲା ପରେ ଏ ଛେଳି ହଉ ଆଉ କୁକୁଡ଼ା ହଉ, ସେ ଦାନ ଉଡ଼େଇ ଦଉଛନ୍ତି।
ଆଜ୍ଞା, ବଳି ଦିଆ ହଉନି ଆଉ?
ଆଉ ବଳି ପ୍ରଥା ନାହିଁ।
ଆଚ୍ଛା ଆଚ୍ଛା
ରାଜାଙ୍କ ଅମଳରୁ ସବୁଦିନ ଯୋଉ ଜାନିଟା ଆମର ଏଇ ତଳ ମନ୍ନାଠୁ ଏଇ ଜାଗାରୁ ଏଇଠି ରାଜାଙ୍କ ବାସଟା ଏଇଠି ଥିଲା।
ଆଜ୍ଞା ଆଜ୍ଞା
ସେଠୁ ସେ ନେଇକି ଯିବ ସବୁ ଫୁଲ ପାଣି ପତ୍ର ସବୁ କିଛି ଗୋଟେ ଯଦି ଭୁଲରେ ଛାଡ଼ିକି ଯାଇଥିବ ପୁଣି ଆଉ ସମ୍ଭବପର ନୁହଁ ତଳକୁ ଆସିକି ନବାର। ତେଣୁ ମାଆଙ୍କ ଏଥିରେ ଅସନ୍ତୁଷ୍ଟ ପାଇଲେ ପୂଜାରୀ।
ଆଜ୍ଞା ଆଜ୍ଞା
ତେଣୁ ସେ ସ୍ୱପ୍ନ ଦେଶ ଦେଲେ ରାଜାଙ୍କୁ, ମୁଁ ଏଠି ଠିକରେ ପୂଜା ପାଉନାହିଁ। ମୁଁ ତାପରେ ରାଜାଙ୍କ ହିସାବରେ ସ୍ୱପ୍ନ ଦେଶ ପାଇଲା ପରେ ତାପରେ ରାଜା ପଚାରିଥିଲେ, ମ୍ୟାମ୍ କେମିତି କ'ଣ କରିବା ବ୍ୟବସ୍ଥା କରନ୍ତୁ। ସେଠୁ ସେ ଏକ ସୁବର୍ଣ୍ଣ ଗରା ଗଢ଼େଇଥିଲେ।
ଉପରୁ?
ଉପରୁ ମା ସୁବର୍ଣ୍ଣ ଗରା ଗଢ଼ିବା ପରେ, ସ୍ୱପ୍ନ ଦେଶ ଦେଲା ପରେ, ଗଢ଼ିଲା ପରେ ଆସିକି ଯୋଉଠି ପହଞ୍ଚିବ ସେଇଠି ମୁଁ ପ୍ରତିମୂର୍ତ୍ତି ସ୍ଥାପନ କରିବି। ସେଇଦିନଠୁ ମା ଏଠି ପୂଜା ପାଉଛନ୍ତି।
ସେ ଉପରୁ ଗରା ଠାକୁରାଣୀ ଗଡ଼େଇଥିଲେ, ଏଇଠି ଆସି
ଗଢ଼ିଥିଲେ, ଏଇଠି ନା ପୂଜା ପାଉଛନ୍ତି। ସେଇ ଗରା ଉପରେ ମା ବସୁଛନ୍ତି, ଏଇଠି କିନା ପୂଜା ପାଉଛନ୍ତି। ଏଠି ସଦାବେଳେ 12 ମାସରେ ଏଇଠି କିନା ଅନୁଷ୍ଠିତ ହେଉଛି ପୂଜା। କିନ୍ତୁ ଅମାବାସ୍ୟା, ସଂକ୍ରାନ୍ତି, ରଥଯାତ୍ରା ଆଉ ଦୁର୍ଗା ପୂଜା, ଭଲ ଭଲ ମେନ୍ ପର୍ବରେ ସେଠି ବ୍ରାହ୍ମଣ ଯାଇକି ପୂଜା କରିକି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ସୁବିଧା ହେଉଛି, ଆସ୍ତେ ଆସ୍ତେ ହେଲା ପରେ ସବୁଦିନ ପୂଜା ହେବା ପାଇଁ ଚାଲିଛି ବ୍ୟବସ୍ଥା ଆଉ।
ଉପର ମଣିନାଗରେ। Thank you, ଆପଣ ଆମକୁ କିଛି ବାଇଟ୍ ଦେଲେ, ଆମେ କିଛି ଜାଣିଲୁ, ଆମ ଯେଉଁମାନେ ବି ଅଡ଼ିଏନ୍ସ ଅଛନ୍ତି ଆପଣଙ୍କଠୁ କିଛି ଜାଣିଲେ। ଧନ୍ୟବାଦ, thank you, thank you.
ଆଜ୍ଞା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆପଣମାନେ ଆମ ଭିଡ଼ିଓ ଦେଖି, ଆମେ ଯାଇଥିଲୁ ମଣିନାଗେଶ୍ୱର ମନ୍ଦିର। ତ ଆମେ ଯେଉଁ ଯେଉଁ ଭିଡ଼ିଓ କରିଛୁ ଆପଣ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମକୁ ଜଣାନ୍ତୁ ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଟିକେ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ